ଜୟ ଜଗନ୍ନାଥ। ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ସୁସ୍ୱାଗତମ। ଦର୍ଶକ ବନ୍ଧୁ, ଆମେ ସକାଳୁ ସକାଳୁ ଶଯ୍ୟା ତ୍ୟାଗ କଲେ, ପୁଣି କେତେବେଳେ ଟିକେ ଦ୍ୱିପହରେ ଆମେ ବିଶ୍ରାମ କରିପାରିବା, ମାନେ ଶୋଇବାନି, ବିଶ୍ରାମ କରିପାରିବା, କିମ୍ବା ରାତ୍ରି ସମୟରେ ଆମେ ନିଶ୍ଚିତ ଭାବରେ ବିଶ୍ରାମ କରିବା। ଏଇଠି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଆମେ ବିଶ୍ରାମ କରିବା କେମିତି? ପ୍ରଥମେ ଭୋଜନ କରିସାରିଲେ, ତାପରେ ଆମେ ବିଶ୍ରାମକୁ ଗଲେ, 3 ଘଣ୍ଟା ପରେ, ସନ୍ଧ୍ୟାର 3 ଘଣ୍ଟା ପରେ ଆମେ ବିଶ୍ରାମକୁ ଗଲେ। କିନ୍ତୁ ପ୍ରଥମେ ଆମେ ଯେତେବେଳେ ଶୟନ କରିବା ବା ବିଶ୍ରାମ କରିବା, ସେତେବେଳେ କ'ଣ କରିବା ନା ବାମ ପଟକୁ କଡ଼ ମାଡ଼ିକି ଆମେ ପ୍ରଥମେ ବିଶ୍ରାମ କରିବା। ତାପରେ ଯେତେବେଳେ ନିଦ ଆସିଯିବ, ସେ କେତେବେଳେ ଆମେ ଡାହାଣ ପଟ କଡ଼ ବୁଲେଇ ଦେଇଥିବା, କିନ୍ତୁ ଆମେ ପ୍ରଥମେ ବାମ କଡ଼ ମାଡ଼ି ଶୋଇବା ନିତାନ୍ତ ଆବଶ୍ୟକ। ଏଥିରେ ହଜମ ଶକ୍ତି ବୃଦ୍ଧି ପାଇଥାଏ ଏବଂ ବାୟୁ ଦୋଷ ମଧ୍ୟ କଟିଯାଇଥାଏ, ବିଶେଷ ହେବାର ସମ୍ଭାବନା ନଥାଏ। ଯେଉଁମାନେ ଭୋଜନ ପରେ ରାତ୍ରିରେ ଶୟନ କରନ୍ତି, ସେ ବାମ କଡ଼ ମାଡ଼ି ବିଶ୍ରାମ କରିବା ଏକାନ୍ତ ଆବଶ୍ୟକ। ଯଦି ଏତିକି ମାନି ଚଳିବେ, ନିଶ୍ଚିତ ଭାବରେ ବାୟୁ ଦୋଷରୁ ମୁକ୍ତି ପାଇପାରିବେ। ଜୟ ଜଗନ୍ନାଥ।